ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସାଗୁ ଦେଇକି ଇଡଲି ତିଆରି କରିବା, ଯେଉଁଟାକି ବହୁତ ସଫ୍ଟ ଆଉ ବହୁତ ନରମ ହୁଏ ଆଉ ବହୁତ ଟେଷ୍ଟି ବି ହୁଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଫେସବୁକ୍ ପେଜ୍ ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିଦେବା ଆଜିର ଏ ସୁନ୍ଦର ରେସିପିଟି। ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଥରେ ଆପଣ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଚାଲନ୍ତୁ ଦେଖିବା ଆମେ ବେଟରର ମେଜରମେଣ୍ଟଟା ମୁଁ କେତିକି କ'ଣ ନେବି। ଏଇଠି ଶାଗୁଦାନା ନେଇଛି, ହାଫ୍ କପ୍ ନେଇଛି ଶାଗୁଦାନା। ଆଉ ଏଥିରେ ମୁଁ ନେବି ହାଫ୍ କପ୍ ବିରି, ଚୋପା ଛଡ଼ା ବିରି ନେବି ହାଫ୍ କପ୍। ତ ଶାଗୁଦାନା ଆଉ ବିରିକୁ ଭଲ ଭାବରେ ମୁଁ ଧୋଇ ଦେଇକରି ତାକୁ ବତୁରେଇ ଦେବି। 6-7 ଘଣ୍ଟା ବତୁରେଇ ଦେବି, କାହିଁକିନା ଏବେ ଶୀତ ଦିନ ଟିକେ ଚାଲିଛି। ତ ଖରାଦିନ ହେଲେ ବହୁତ କମ୍ ସମୟ ଆପଣ ବତୁରେଇବେ। ତ ତାକୁ ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି ଆଉ ଧୋଇକି ଆମେ ସାଇଡ଼ରେ ରଖିବା। ଏବେ ଆମେ ବତୁରେଇବା ଚାଉଳ। ଚାଉଳ ନେବି 2 କପ୍। ପିଠା ଚାଉଳ କିମ୍ବା ଇଟଲି ଚାଉଳ, ଯେଉଁ ଚାଉଳ ଆପଣମାନଙ୍କ ପାଖରେ ଅଛି ସେଇ ଚାଉଳ ନେବେ। ଆଉ ଖାଲି ବାସମତୀ କି ଗୋବିନ୍ଦ ଭୋଗ ଏସବୁ ଚାଉଳ ନେବେନି, ପିଠା ଚାଉଳ ନେଇଯିବେ। ତ ଦେଖନ୍ତୁ, ଚାଉଳଟାକୁ 2-3 ଥର ଧୋଇ ଦେଇଛି। ଧୋଇ ଦେଇକି ମୁଁ ତାକୁ ବି ବତୁରେଇ ଦେବି। ଯେଉଁ ଯେପର୍ଯ୍ୟନ୍ତ ବିରି ଆଉ ଶାଗୁଦାନା ବତୁରେଇଛି, ସେଇ ପର୍ଯ୍ୟନ୍ତ ବତୁରେଇ ଦେବି। ତ ଏଇସବୁ ଜିନିଷକୁ ମୁଁ ଢାଙ୍କିକି ସାଇଡ଼ରେ ରଖିଦେବି। ତ ଏବେ ସକାଳେ ମୁଁ ବତୁରେଇଲି, ମୁଁ ସନ୍ଧ୍ୟାରେ ବାଟିବି। ଯଦି ଆପଣ ସନ୍ଧ୍ୟାରେ ବତୁରେଇବେ, ତାହେଲେ ରାତି ସାରା ବତୁରେଇବେ। ତ ଏଇଠି ଦେଖନ୍ତୁ, ଏଇଠି ବିରି ବି ବତୁରି ଯାଇଛି ଆଉ ଚାଉଳ, ଶାଗୁଦାନା ବହୁତ ଭଲ ଭାବରେ ବତୁରି ଯାଇଛି। ତାକୁ ଏବେ ଆମେ ଚିକଣ କରିକି ବାଟିଦେବା। ତ ପ୍ରଥମେ ବିରିଟାକୁ ମୁଁ ବାଟିଦେବି। ତ ଏଇଠି ମୁଁ ଗ୍ରାଇଣ୍ଡର ଜାର୍ରେ ବାଟୁଛି, ସେଥିପାଇଁ ଆପଣ ଥଣ୍ଡା ପାଣି ଏଥିରେ ମିଶାଇବେ, ନହେଲେ ଆମେ ବାଟିଲା ବେଳକୁ ଗରମ ହେଇଯାଏ ଯେଉଁ ପିଠଉ ଗୁଡ଼ା, ତ ବହୁତ ଖଟା ବି ହେଇଯାଏ ଏକା ଆଉ ଭଲ ବି ହୁଏନି। ସେଥିପାଇଁ ଆପଣ ଯେତେବେଳେ ବି ଇଟଲି ପାଇଁ ବାଟିବେ ନା, ଥଣ୍ଡା ପାଣିରେ ବାଟିବେ। ଯଦି ରୁଗୁଣା କିମ୍ବା ପଥରରେ ବାଟିବେ, ତାହେଲେ ଆପଣ ନର୍ମାଲ ପାଣିରେ ବାଟିବେ। ତ ଏବେ କାଢ଼ିଦେବା। କାଢ଼ି ଦେଇକି ଶାଗୁଦାନା ଗୁଡ଼ା ବି ବାଟିଦେବା ଭଲ କି ଚିକଣକି। ତ ଶାଗୁଦାନା ଟିକେ ଖସିରେ, ସେଥିପାଇଁ ମୁଁ ସେଥିରେ ଟିକେ ଚାଉଳ ବି ମିକ୍ସ କରିଦେବି ଆଉ ଭଲ ଭାବରେ ଚିକଣ ହେଇଯିବ। ଚାଉଳଟା ମୁଁ ଦୁଇଥର କରି ବାଟିବି। ଟିକେ ଥଣ୍ଡା ପାଣି ଦେଇଦେବା। ଦେଖନ୍ତୁ, ବହୁତ ଚିକଣ କରିକି ମୁଁ ବାଟି ଦେଇଛି। ତାକୁ ବି ବିରି ସାଙ୍ଗରେ ମିକ୍ସ କରିଦେବା। ତ ଏଥିରେ ବିରି ବହୁତ କମ୍ ପରିମାଣରେ ଲାଗେ, କାହିଁକିନା ଶାଗୁଦାନା ଦିଆଯାଇଛି ଆଉ ଶାଗୁଦାନା ଦେବା ଦ୍ୱାରା ଆମର ଇଟଲି ଗୁଡ଼ା ବି ବହୁତ ନରମ ନରମ ହେଇକି ଫୁଲିଥାଏ ଆଉ ବହୁତ ସଫ୍ଟ ବି ହେଇଥାଏ। ତ ଆପଣ ଯଦି ଗୋଳେଇବେ, ଯଦି ହାତରେ ଗୋଳେଇଲେ ଆହୁରି ଭଲ। ଆପଣ ହାତରେ ଗୋଳେଇଲେ ଫର୍ମେଣ୍ଟଟା ବହୁତ ବଢ଼ିଆ ଭାବରେ ହେବ ଆଉ ଇଟଲି ବହୁତ ନରମ ହେବ। ତ ଆପଣ ହାତକୁ ସଫା କରିକି ଆପଣ ହାତରେ ହିଁ ଗୋଳେଇବେ। ତ ତାକୁ ମୁଁ ରାତି ସାରା ରଖିଦେବି। ତ ଏଇଠି ମୁଁ ରାତି ସାରା ରଖିଦେଇଛି। ତ ଦେଖନ୍ତୁ, ସକାଳେ ସକାଳେ ବହୁତ ଭଲ ଭାବରେ ଫୁଲି ଯାଇଛି ଟିକେ। ଆଉ ଟିକେ ଆମେ ପାଣି ମିଶାଇବା ଆଉ ଲୁଣ ମିଶାଇବା, ତାପରେ ଆମେ ଗୋଳେଇବା। ପିଠଉଟା ଟିକେ ବହଳିଆ ହେଇଯାଇଛି, ସେଥିପାଇଁ ଆଉ ଟିକେ ଏକଦମ 3-4 ଚାମଚ ଯେମିତି ପାଣି ମିଶାଇବା। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଇଡ଼ଲି ଛାଞ୍ଚକୁ ମୁଁ ତେଲ ଦେଇ ଗ୍ରୀସ୍ କରିଦେଇଛି, ସେଇଠି ଆମେ ଦେଇଦେବା। ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ସିଝେଇବା। ତ ଦେଖନ୍ତୁ, ମୁଁ ଦେଇଦେଇଛି ତିନିଟା ଥାକ, ମୁଁ ସେଇଠି ଇଟଲି ଦେଇଦେଇଛି। ତ ତାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଇଟଲିଟାକୁ ସିଝିବାକୁ ଦେବା। ଏଠି ଇଟଲି ସିଝି ଯାଇଛି ଆଉ ବହୁତ ହି ନରମ ହେଇଛି। ଦେଖନ୍ତୁ, ବହୁତ ଗରମ ବି ହେଇଛି, ତଥାପି ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ତ ଦେଖନ୍ତୁ, ଇଟଲି ବହୁତ ନରମ ହେଇଛି।
ତ ଏମିତି ଶାଗୁଦାନା ଦେଇକି ଆପଣ ବି ଏମିତି ଏଇ ମେଜରମେଣ୍ଟରେ କରନ୍ତୁ, ବହୁତ ବଢ଼ିଆ ହେବ, ଇଡଲି ବହୁତ ନରମ ହେବ। ତ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଇଡଲି ତ ଆମେ ସବୁବେଳେ ତିଆରି କରୁଛନ୍ତି, କିନ୍ତୁ ଏମିତି କମ୍ ବିରି ଦେଇକି, ଶାଗୁଦାନା ଦେଇକି ଆପଣ ଇଡଲି ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ ଆଉ ବହୁତ ନରମ ମଧ୍ୟ ହେବ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆଣିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି। ସେଥିପାଇଁ ବିଦାୟ ଦିଅନ୍ତୁ ଆଉ ନିଶ୍ଚିତ ଭାବରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ପିଲାମାନଙ୍କୁ ବି ଭଲ ଲାଗିବ। ତାହେଲେ ମୁଁ ରହିଲି, ନମସ୍କାର।